ସମ୍ବଲପୁର ଜିଲ୍ଲା ରେଢ଼ାଖୋଲ ବିଧାନସଭାର ବିଭିନ୍ନ ଗ୍ରାମାଞ୍ଚଳରେ ବର୍ତ୍ତମାନ କୋଭିଡ ନିୟନ୍ତ୍ରଣ ପାଇଁ ବିଶେଷ ପଦକ୍ଷେପ ନିଆଯାଉଛି। ସ୍ଥାନୀୟ ରେଢ଼ାଖୋଲ ବିଧାୟକ ରୋହିତ ପୂଜାରୀ ମଧ୍ୟ ନିଜସ୍ୱ ଉଦ୍ୟମରେ ଲୋକଙ୍କୁ ସାହାଯ୍ୟ କରିବାକୁ ଆଗେଇ ଆସିଛନ୍ତି। ବିଧାୟକଙ୍କ ଉଦ୍ୟମରେ ରେଢ଼ାଖୋଲ ବିଧାନସଭାର ବିଭିନ୍ନ ଗ୍ରାମାଞ୍ଚଳରେ ସେଲକୋ solar power swab collection mobile van ପୂର୍ବରୁ ଲୋକଙ୍କ ଘର ନିକଟକୁ କୋଭିଡ ପରୀକ୍ଷା ପାଇଁ କାର୍ଯ୍ୟ କରୁଛି। ଏବେ ସେହି ସେଲକୋ ମୋବାଇଲ ଭ୍ୟାନ୍କୁ ବିଧାୟକ ରୋହିତ ପୂଜାରୀ ନିଜ ପକ୍ଷରୁ ବିଭିନ୍ନ ଭିଟାମିନ୍, ମାସ୍କ, ସାନିଟାଇଜର, ବିସ୍କୁଟ ଥିବା ସ୍ୱତନ୍ତ୍ର କିଟ୍ ପ୍ୟାକେଟ୍ ପ୍ରଦାନ କରିଛନ୍ତି। ଯେଉଁ ଲୋକଙ୍କ ସେଲକୋ ମୋବାଇଲ ଭ୍ୟାନ୍ରେ ସ୍ୱାବ୍ ପରୀକ୍ଷା କରିବା ପରେ ପଜିଟିଭ୍ ବୋଲି ଚିହ୍ନଟ ହେବ, ସେମାନଙ୍କୁ ତୁରନ୍ତ ଏହି ଭିଟାମିନ୍ କିଟ୍ ପ୍ୟାକେଟ୍ ପ୍ରଦାନ କରାଯିବ। ଏହାଦ୍ୱାରା ତୁରନ୍ତ କୋଭିଡ ପଜିଟିଭ୍ ହୋଇଥିବା ଲୋକ ସୁବିଧା ପାଇପାରିବ। ସମ୍ବଲପୁର ଜିଲ୍ଲା ମାନେଶ୍ୱର ଛକଠାରେ ବିଧାୟକ ରୋହିତ ପୂଜାରୀ ନିଜେ ସେଲକୋ solar power mobile swab collection van ନିକଟକୁ ଯାଇ ଏହି ଭିଟାମିନ୍ କିଟ୍ ପ୍ୟାକେଜ୍ ସେଲକୋ ଅଧିକାରୀଙ୍କୁ ପ୍ରଦାନ କରିଥିଲେ।
ଦେଖନ୍ତୁ, ଆପଣ ତ ଜାଣିଛନ୍ତି, ଆମେମାନେ ଅକ୍ସିମିଟର ବାଣ୍ଟିଥିଲୁ। ତାପରେ ପରେ ଆମର ଏଇଟା ଯେଉଁ ସେଲକୋ ଭ୍ୟାନ୍ ଆପଣ ଯେଉଁଟାକି ଟେଷ୍ଟିଂ, ସ୍ୱାବ୍ ଟେଷ୍ଟିଂ କରୁଛି ଗାଁ ଗାଁ ବୁଲିକି, ସେଲକୋ ଭ୍ୟାନ୍ରେ ଆମେ ସେଥିରେ ଦେଇଛୁ ଆମର ଭିଟାମିନ୍, ସାନିଟାଇଜର, ମାସ୍କ ଏବଂ ବିସ୍କୁଟ ଏବଂ ବିଭିନ୍ନ ପ୍ରକାର ଭିଟାମିନ୍, ଯେଉଁଟାକି ଯେଉଁମାନଙ୍କର ପଜିଟିଭ୍ ବାହାରିବ ଏଇ ସ୍ୱାବ୍ ଟେଷ୍ଟିଂରେ ତାଙ୍କୁ ଦିଆଯିବ, ଯେମିତିକି ତାଙ୍କୁ ବି ଗୋଟେ ସଚେତନତା ତାଙ୍କ ଭିତରେ ବି ସୃଷ୍ଟି ହେବ, ଯେଉଁଟାକି ତାଙ୍କୁ ସହାୟକ ହେବ ଏ କୋଭିଡ଼ ଲଢ଼େଇରେ।
ସମ୍ବଲପୁରରୁ ତୁଷାବନ୍ତ ଯୋଶୀଙ୍କ ରିପୋର୍ଟ, ମହକ ଟିଭି ନ୍ୟୁଜ୍। ମହକ ଟିଭି ନ୍ୟୁଜ୍, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।